ବଡ଼ଚଣା ବ୍ଲକ ଛତିଆ ଅମରେଶ୍ୱର ବଜାର ପୂଜା କମିଟି ବହୁ ଦିନର ପୂଜା କମିଟି। ଦୀର୍ଘ 5 ଦିନର ପୂଜା ପରେ ଆଜି ମାଙ୍କୁ ବିସର୍ଜନ କରାଯାଉଛି। କୋଭିଡ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ କରାଯାଉଛି। ଅଳ୍ପ ସଂଖ୍ୟକ ଭକ୍ତ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ଶେଷ ଦିନରେ ଗୋପୂଜା, ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଛି ମାଙ୍କ ବିସର୍ଜନ ପୂଜା। ପରଶୁରାମ ନାୟକ ଓ ତାଙ୍କ ସହଧର୍ମିଣୀ କର୍ତ୍ତା କର୍ତ୍ତି ଭାବେ ପୂଜାରେ ସଂକଳ୍ପ କରିଥିଲେ। ପଣ୍ଡିତ ରଶ୍ମିରଞ୍ଜନ ପାଣି, ତାପସ ରଞ୍ଜନ ଶତପଥୀ ଓ ଶିବଶଙ୍କର ପଣ୍ଡାଙ୍କ ମନ୍ତ୍ରଧ୍ୱନିରେ ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଅଧମ ଠାକୁରାଣୀଙ୍କର ସେବକ ଶ୍ରୀ ରଶ୍ମିରଞ୍ଜନ ପାଣି।
ଯାହାକି ଅମରେଶ୍ୱର ପୂଜା କମିଟି, ଯାହାକି ଆଜି ପଞ୍ଚମ ଦିନରେ ମହାଲକ୍ଷ୍ମୀଙ୍କ ପୂଜା ଚାଲିଛି ଏବଂ ବଡ଼ ଦୀପ ସହିତ ବଡ଼ ହୋମ ଚାଲିଛି ଏବଂ କ'ଣ କ'ଣ ସବୁ ପୂଜା ଆଜିର ଦିନରେ?
ବଡ଼ ସୁନ୍ଦର ଭାବରେ ଭଗବତୀଙ୍କର ଯେଉଁ ଉପାସନା, ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତାଃ ପ୍ରଣତାଃ ସ୍ମତାମ। ଠାକୁରାଣୀର ସେବା, ଯିଏ ତ୍ରିଭୁବନ ଜନନୀ, ଯିଏ ପଡ଼ିଦାତ୍ରୀ, ଯିଏ ଆମକୁ ଦେଉଛନ୍ତି ଏବଂ ଆମେ ତାର କ'ଣ ସେବା ବା କରିବା? ତଥାପି ଏଠି ବଡ଼ ସୁନ୍ଦର ଭାବରେ କମିଟିର ସମସ୍ତ ସଦସ୍ୟମାନଙ୍କୁ ନେଇ ବଡ଼ ସୁନ୍ଦର ପୂଜା ବ୍ୟବସ୍ଥା କରାଯାଇଛନ୍ତି। ଏଠି ସାଜସଜା ଯେମିତି ହେଇଛନ୍ତି, ପୂଜାର ବ୍ୟବସ୍ଥା ମଧ୍ୟ ସେ ଅନୁରୂପ ବଡ଼ ସୁନ୍ଦର ଭାବରେ କରାଯାଇଛନ୍ତି। ପ୍ରଥମ ଠାକୁରାଣୀର ମଙ୍ଗଳ ଆରତୀ, ତାପରେ ବଡ଼ ସୁନ୍ଦର ଭାବରେ ଠାକୁରାଣୀଙ୍କର ପଞ୍ଚୋପଚାର ବିହିତ ସ୍ନାନ ପୂଜନ ଇତ୍ୟାଦି କରି ଭଗବତୀ ନିମିତ୍ତ ସୂର୍ଯ୍ୟ ଗୁରୁ ଗୋ ପୂଜନ ପରେ ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ଅନ୍ନପ୍ରସାଦ ନିବେଦନ କରାଯାଇଥାଏ ଏବଂ ତାପରେ ପୁଣି ଠାକୁରାଣୀଙ୍କର ପଞ୍ଚୋପଚାର ପୂଜନ କରି ଠାକୁରାଣୀ ନିମିତ୍ତ ସ୍ତବ ସ୍ତୋତ୍ରାଦି ପାଠ ପୂର୍ବକ ଠାକୁରାଣୀ ପାଇଁ ହବିର୍ଭାଗ ଅର୍ଥାତ୍ ଯଜ୍ଞ ହୋମ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ପ୍ରଦାନ କରାଯାଇ ସନ୍ଧ୍ୟା ଆରାତ୍ରିକ ପୂର୍ବକ ବିଶ୍ରାମ, ରାତ୍ରି ବିଶ୍ରାମ ପର୍ଯ୍ୟନ୍ତ ବଡ଼ ସୁନ୍ଦର ଭାବରେ ନୀତି ଏଠାରେ ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ଠାକୁରାଣୀଙ୍କର ସେବା ବହୁ ଆନନ୍ଦର ସହିତ ଏଠି ସମ୍ପାଦିତ ହୋଇଥାଏ।
ହରିହର ସାହୁ, ମୁଁ ଅମରେଶ୍ୱର ବଜାର କମିଟିର ସଭାପତି ଅଟେ। ଏ କମିଟି ପ୍ରାୟ 30 ବର୍ଷ, 31 ବର୍ଷ ହେଲା ଅନୁଷ୍ଠାନ ହେଉଛି। ଆଜି ସରକାରଙ୍କ କଟକଣା ସତ୍ତ୍ୱେ ଆମେ ଯେମିତି ପୂଜା ଯେମିତି ହେବା କଥା, ପଣ୍ଡିତମାନେ ଆସୁଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ, ଏଥିପାଇଁ ସମସ୍ତଙ୍କ ଆୟୋଜନ ସବୁ ଦୋକାନୀ ଭାଇମାନେ ସହଯୋଗ କରୁଛନ୍ତି। ସେଥିପାଇଁ ଦୋକାନୀମାନଙ୍କୁ ସମସ୍ତଙ୍କର ସହଯୋଗ ସତ୍ତ୍ୱେ ପୂଜା ଅନୁଷ୍ଠାନ ଠିକ୍ସେ ଚାଲିଛି।
କି ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ କେବଳ ମଣ୍ଡପ ମାନଙ୍କରେ ପୂଜା ପରମ୍ପରା ବଞ୍ଚି ରହିବ ଏବଂ ଭକ୍ତ ଆସିବା ମନା।
ମନା।
ତେଣୁ ଏଠି କେମିତି କ'ଣ ଚାଲିଛି?
ନାଇଁ, ଭକ୍ତ ସେମିତି କିଛି ଆଡ଼ମ୍ବର ଆମର କରାଯାଏନି। ପୂଜାଟା ଯେମିତି ହେବା କଥା ସେମିତି ନିଷ୍ଠାପର ସହକାରେ ଏତିକି ଆମର ଠାକୁରଙ୍କ ପାଖରେ ଏଇ ମାଆଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଯେତିକି ହେବା କଥା ସେତିକି।
ଭସାଣି କେଉଁ ଦିନ?
ଭସାଣି ଆଜ୍ଞା କାଲି। ସେମିତି ଘଣ୍ଟ ମାଦଳ ବାଜିକିରି ସେମିତି ଆଗରୁ ଯେମିତି ବହୁ ଆଡ଼ମ୍ବରରେ ହେଉଥିଲା ସେମିତି ନାହିଁ। ଶାନ୍ତି ଠାକୁର ବିସର୍ଜନ କରାହେଇକିରି ପଡ଼ିବେ, ଏତିକି ଆଉ।
ମୁଁ ପରଶୁରାମ ନାୟକ।
ଯାହାକି କର୍ତ୍ତା ଭାବରେ ଆଜି ପଞ୍ଚମ ଦିନରେ ମା ଲକ୍ଷ୍ମୀଙ୍କ ପୂଜା, କ'ଣ ଅନୁଭବ କରୁଛନ୍ତି ଆଜିର ପୂଜାରେ?
ନାଇଁ, ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି।
ଆଜି ମାଙ୍କର ଶେଷ ପୂଜା ନା ଆଉ ପୂଜା ରହିବ?
ନାଇଁ, ଶେଷ ପୂଜା ଆଜି।
ବିସର୍ଜନ କେବେ ହେବେ ମା?
ବିସର୍ଜନ ଆଜି ହେଇଯିବ।
ହରିହର ସାହୁ, ମନୋଜ ସାହୁ, ଦେବେନ୍ଦ୍ର ସାହୁ, ପ୍ରଶାନ୍ତ ସାହୁ, ଅଜୟ ସାହୁଙ୍କ ସମେତ ଅମରେଶ୍ୱର ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।